ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଦତ୍ତ ସ୍ୱସ୍ତୟନୀ ଇଷ୍ଟବୃତ୍ତି ଯଦି କେହି ନେଇ ଛାଡ଼ି ଦେଇଥାନ୍ତି, ତେବେ ତାଙ୍କର ଅବସ୍ଥା କିଭଳି ହୁଏ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡରୁ ଉଦ୍ଧୃତ ଅଟେ। ପୂର୍ବରୁ କହି ରଖେ, ଏହି ଭିଡ଼ିଓଟି ମୋର ସ୍ୱସ୍ତୟନୀ ଯାଜନ ସିରିଜର 12 ନମ୍ବର ଭିଡ଼ିଓ। ପୂର୍ବର ଯେଉଁ ସ୍ୱସ୍ତୟନୀ ମହାବ୍ରତ ବିଷୟରେ 11ଟି ଭିଡ଼ିଓ ରହିଯାଇଛି, ଯଦି ଆପଣମାନେ ସେଗୁଡ଼ିକ ଶୁଣିନାହାନ୍ତି ବା ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଗୁଡ଼ିକ ଅପଡ଼େଟ୍ କରିଦେବି। ଯଦି ଆପଣମାନେ ଚାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇ ଉକ୍ତ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କଲେ ଆପଣମାନେ ସେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ସମର୍ଥ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା, ଯେଉଁମାନେ ସ୍ୱସ୍ତୟନୀ ଇଷ୍ଟବୃତ୍ତି ଛାଡ଼ି ଦେଇଥାନ୍ତି ତାଙ୍କର ଅବସ୍ଥା କିଭଳି ହୁଏ। ଏକଦା ଥରେ ଜନୈକ ଭ୍ରାତା କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି ଯେ ସ୍ୱସ୍ତୟନୀ ଇଷ୍ଟବୃତ୍ତି ଛାଡ଼ିଦେଲେ ପାହାଡ଼ରୁ ପଡ଼ିଯିବା ଭଳି ଅବସ୍ଥା ହୁଏ। ଶ୍ରୀ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ବୁଝେଇ କହୁଛନ୍ତି, ତାର ମାନେ ସେତେବେଳେ, ମାନେ କେତେବେଳେ ନା ସ୍ୱସ୍ତୟନୀ ଇଷ୍ଟବୃତ୍ତି ଯେତେବେଳେ ମଣିଷ ଛାଡ଼ିଦେଲା, ସେତେବେଳେ ସେ ପ୍ରବୃତ୍ତି ପରତନ୍ତ୍ରୀ ହୋଇଗଲା। ସେତେବେଳେ ସେ ଇଣ୍ଟେଲେକ୍ଚୁଆଲ ଅବସେସନ୍, ମାନେ ବୁଦ୍ଧିଗତ ଅଭିଭୂତି ଦିଗରେ ଅଗ୍ରସର ହୋଇ ଚାଲିଲା। ମସ୍ତିଷ୍କ ଯେତେବେଳେ ପ୍ରବୃତ୍ତି ପରତନ୍ତ୍ରୀ ବୁଦ୍ଧିରେ ଅଭିଭୂତ ହୋଇ ଚାଲେ, ସେତେବେଳେ ହିଁ ବିପଦ ଆସିବାର ସମ୍ଭାବନା ଅଧିକ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ଦେଖିବ ଇଷ୍ଟଙ୍କ ଧନ୍ଦା ମୁଣ୍ଡରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହୋଇ ଉଠିଛି, ଆଉ ସେଇଥିରେ ମତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ବାଦ ପଡ଼ିଯାଉଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟ ଗ୍ରହର ପାଲାରେ ପଡ଼ିଯାଇଛ। ଏଇ ଅବସ୍ଥାରେ କ'ଣ କରିବା ଦରକାର? ଏଇ ଅବସ୍ଥାରେ ଜୋର କରି ନିଜକୁ ଇଷ୍ଟାର୍ଥୀ ଚଳନରେ ଓ କରଣରେ ବ୍ୟାପୃତ କରିବାକୁ ହୁଏ। ସେଥିରେ ଦୁର୍ଭୋଗ ଅନେକ କମେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଅନେକ ମଣିଷଙ୍କୁ ଅନେକ ସମୟରେ ଅକାରଣରେ ଗୋଟିଏ ଗୋଟିଏ କାମ କରିବାକୁ କୁହେ। ଯେତେବେଳେ ଯାହାକୁ ଯେଉଁଟା କରିବାକୁ କୁହେ, ସବୁ ଅସୁବିଧା ସତ୍ତ୍ୱେ ବି ସେ ଯଦି ତାକୁ ନେଇ ଉଠି ପଡ଼ି ଲାଗେ, ତାକୁ ନେଇ ହିଁ ଯଦି ସବୁ ସମୟରେ ଦେହ ମନରେ ବ୍ୟସ୍ତ ରୁହେ, ତେବେ ଅନେକ ରିହାଇ ପାଇପାରେ। ଆଉ ଯିଏ ସ୍ୱତଃ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଉଦ୍ଦାମ ହୋଇ ଚାଲେ ସକ୍ରିୟ ତତ୍ପରତାରେ, ଲକ୍ଷେ କର୍ମ ବିପାକ ଯେ ସେମାନଙ୍କର କିପରି ଭାବେ ଓଲଟ ପାଲଟ ହୋଇଯାଏ, ତାହା ସେମାନେ ଠଉରାଇ ପାରନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ପୁନଶ୍ଚ କହୁଛନ୍ତି, ଝଡ଼ ଝପଟା ଯେ ନ ଆସେ ତା ନୁହେଁ, କିନ୍ତୁ ସେ ଝଡ଼ ଝପଟା ତାକୁ କାବୁ କରିପାରେ କମ୍ ହିଁ, କାରଣ ତାହାର ମନ ଥାଏ ଇଷ୍ଟଙ୍କ ପାଖରେ, ଆଉ ବିପଦ କାଳରେ ସେଇଟା ହିଁ ନିରାପଦ ଆଶ୍ରୟସ୍ଥଳ ହୋଇ ଛିଡ଼ା ହୁଏ। ଏହି କଥା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନୈକ ଦାଦା ପ୍ରଶ୍ନ କରିଛନ୍ତି, ଏହିସବୁ କଥା ଜାଣିବା ବୁଝିବା ସତ୍ତ୍ୱେ ବି ଯେ ଆମର ବୁଦ୍ଧି ବିପର୍ଯ୍ୟୟ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହା ହେଉ ଇଷ୍ଟ ସେବା ଠାରୁ ବିରତ ହେବା କଥା ନୁହେଁ କେବେ ହେଲେ। ଆଉ ଇଷ୍ଟ ସେବା କରିବାକୁ ଗଲେ ହିଁ ପରିବେଶର ସେବା କରିବାକୁ ହୁଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ନଜର ରଖି ନିଜର ସ୍ୱାର୍ଥକୁ ବଡ଼ କରି ଦେଖିବାକୁ ଗଲେ ହିଁ ନିଜର ସ୍ୱାର୍ଥ ହରାଇବାକୁ ହୁଏ। ଏହି ହେଉଛି ବିଧିର ବିଧାନ। ଏହି ସତ୍ୟ ଯିଏ ନ ଜାଣିଛି ସେ ହେଲା ବେକୁବ ଅଜସ୍ର। ମଣିଷର ମଗଜରେ ଏଇଟା ଭଲ କରି ପୂରେଇ ଦେବା ଦରକାର, ଏବଂ ଯେଉଁଥିରେ ସେ କିଛିଟା ହିଁ ତାହା ନ ଭୁଲେ। ବହୁ ଦିନ ଧରି ଯଦି ମଣିଷ ଲଗାଯୋଡ଼ା ଭାବେ ଇଷ୍ଟଙ୍କ ପ୍ରଧାନ ଚଳନରେ ନ ଚାଲେ, ତାହେଲେ କିନ୍ତୁ ଏଇ ବୋଧ ମଥାରେ ଧରି ରଖିପାରେ ନା। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।